ଭାଗୀରଥିର ନାଁ ଶୁଣିଛି। ଯୋଉଦିନ ସେ ଏସ୍ପିର ମୋର ସାମ୍ନା ସାମ୍ନି ହେଇଯିବ, ସେ ଏସ୍ପି ଜାଣିବ ଏ ଭାର୍ଗବ ଭାଗୀରଥି ଜଣେ ଦିଗୁଡ଼ିଆ ମାଂସାଶୀ ପଶୁ। ଗୋଡ଼େ ଗୋଡ଼େ ଶିକାର କରି କଞ୍ଚା ମାଂସ ଖାଇବା ଏ ଭାର୍ଗବ ଭାଗୀରଥିର ଅଭ୍ୟାସ।
କିନ୍ତୁ ସେ ଯେମିତି ମତେ ଅପମାନ ଦେଇଛି, ଇଚ୍ଛା ହଉଛି ତା ବେକ ଉପରେ ବାଉଁଶ ପକେଇ ଛିଡା ହେଇଯାଆନ୍ତି।
ତାକୁ ମୁଁ ମାରିବି, ସେ ମରିବ ଚିତ୍ରା। ଆଉ ଏମିତି ମାରିବି, ଯେତିକି ମରୁଥିବ ସେତିକି କାନ୍ଦୁଥିବ ସେ।
Daddy! Is it too late? ମତେ ଗାଡ଼ି ଉପରେ ବସେଇ ଦିଅନ୍ତି, ତମେ ଟିକେ ଗପ ଦେବା ଦେଇଯାଅ।
ସରି ସରି।
ଓହୋ, ପ୍ଲିଜ ଚାଲ ନା, ମତେ ବହୁତ କିଛି ସପିଂ କରିବାର ଅଛି ନା। Hi aunty, how are you?
Hi, I am very fine. Bhargav, ଝିଅକୁ ଏକୁଟିଆ ଗାଡ଼ି ବସେଇ ଦେଇ ଆସିଲୁ?
ଆରେ ବାବା, ମୋ ଡାଡିଙ୍କର ଗୋଟେ ଖରାପ ଅଭ୍ୟାସ, ତାଙ୍କର କୌଣସି କଥା ମନେ ରୁହେ। ମାଇ ଭୋଗ।
ଦେଖୁଛ ଦେଖୁଛ ଚିତ୍ରା, ପିଲାମାନେ ବଢିଗଲା ପରେ କେମିତି ବାପା ମାକୁ ଟପି ଯିବାକୁ ବସିଲେଣି।
ଜାଣିଛୁ ମାମା, ମୋନାଲିସା ବହୁତ ସ୍ମାର୍ଟ ଆଣ୍ଡ ଫରୱାର୍ଡ। ସେ LLB କରୁଛି ଆଉ ଭବିଷ୍ୟତରେ ନିଶ୍ଚୟ ଗୋଟେ ଭଲ ଆଡଭୋକେଟ ହେଇଯିବ।
ଆଚ୍ଛା, ମତେ ତ ଲାଗୁଛି ମୋନାଲିସା ତୋର ବହୁତ ପସନ୍ଦ।
ମାମା, ଆରେ ଏମିତି ବ୍ୟୁଟିଫୁଲ ଝିଅକୁ ଅନ୍ଧ ବି ପସନ୍ଦ କରିବ, ମୁଁ କଣ?
ଝିଅ କାହାର ଆ?
ଭାର୍ଗବ, ମୁଁ ଗୋଟେ ପ୍ରସ୍ତାବ ଦଉଛି, ରାଜବୀର ସହିତ ମୋନାଲିସାର ବାହାଘର କଲେ କେମିତି ହୁଅନ୍ତା?
ମାନେ କଥା କଣ ଚିତ୍ରା, ଯଦି ମୋ ଝିଅ ମୋନା ରାଜବୀରକି ପସନ୍ଦ କଲା, ବାହାଘର ଡେଟଟା ଫାଇନାଲ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଅଙ୍କଲ, ମୁଁ ଏ ପ୍ରସ୍ତାବରେ 100% ଏଗ୍ରି। ଖାଲି ମୋନାଲିସାର ମତାମତ ଜାଣିବା ଦରକାର। ମୋନାଲିସା, ତମେ କଣ କହୁଛ?
But one condition. ବାହାଘର ପରେ ଶାଶୁ ଘରେ ହାତେ ଲମ୍ବର ଓଢ଼ଣା ଟାଣି ମୁଁ କିନ୍ତୁ ବୋହୂ ହେଇ ବସି ପାରିବିନି। ଶାଶୁ ଶ୍ୱଶୁରଙ୍କ ସେବା ବି କରିପାରିବିନି। ତୁଳସୀ ଗଛରେ ପାଣି ଦବା, ଚଉରା ମୂଳେ ସଞ୍ଜବାତି ଜାଳିବା, ନୋ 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 ନୋ, ଏସବୁ ଓଲ୍ଡ ଟ୍ରାଡିସନ ବାବା ମୋ ଦ୍ୱାରା ହେଇପାରିବନି। ମୁଁ ମୋ ଷ୍ଟାଇଲରେ ବଞ୍ଚିବାକୁ ଚାହେଁ।
ଆରେ ଏସବୁ କାମ ତତେ କିଏ କହୁଛି କରିବାକୁ? ତା ଛଡା ମୋ ଜୀବନରେ ତ ଏସବୁ କାମ ମୁଁ କରିନି। ଶୁଣ, ଆଜିଠୁ ଏ ଘର ତୋ ଘର ବୋଲି ଭାବିନେ, ତୁ ଯାହା ଚାହିଁବୁ ଏ ଘରେ ସେଇଆ ହବ।
Thanks aunty, thanks. ତାହେଲେ ରାଜବୀର ମ୍ୟାରେଜ କରିବାରେ ମୋର କିଛି ବି ଅବଜେକ୍ସନ ନାହିଁ। You can proceed.
ତାହେଲେ ଆଉ ଆଣ୍ଟି କାହିଁକି? ଆଜିଠୁ ମତେ ମାମା ବୋଲି ଡାକିବୁ।
ଓକେ ବାବା, ମାଇ ସୁଇଟ୍ ମାମା।
ଓ ବେବି।
ଆଉ ମୁଁ କଣ ଡାକିବି?
ସମୁଦୁଣୀ, ସମୁଦୁଣୀ ବୋଲି ଡାକିବେ।
ଆଉ ଆପଣ ମତେ କଣ ଡାକିବେ?
ସମୁଦି, ଆଜିଠୁ ସମୁଦି, ସମୁଦୁଣୀ।
ନା ମ,
ଓ ମୋ।
ସମୁଦୁଣୀ ମୋ ସମୁଦୁଣୀ, କରିଲ କି ମତେ ଋଣୀ, ସମୁଦୁଣୀ ମୋ ସମୁଦୁଣୀ।
ଅଙ୍କଲ, ଏଇ ଖୁସିରେ ଗୋଟେ ସେଲ୍ଫି।
କଣ ଚାଲିଛି ଏଠି? କଣ ଚାଲିଛି? ଏଟା ଘର ନା ଗୋଟେ ଚିଡ଼ିଆଖାନା?
ତମେ ଘରକୁ ଆସି ସାରିଲା ପରେ ସତରେ ଘରଟା ପୁରା ଚିଡ଼ିଆଖାନା ପରି ଲାଗୁଛି।
ଚିତ୍ରା,
ଓହୋ, ମୋ ସମୁଦ୍ରକି ଏମିତି କଣ କହୁଛ ସମୁଦୁଣୀ?
ସମୁଦି, କିଏ କାହାର ସମୁଦି?
ଭାର୍ଗବ ଅଙ୍କଲଙ୍କ ଝିଅ ମୋନାଲିସାକୁ ମୁଁ ମ୍ୟାରେଜ କରିବାକୁ ଯାଉଛି। Proposal almost final.
ମୁଁ ଏ ଘରର ମୁରବୀ, ମତେ ନ ପଚାରି ପ୍ରପୋଜାଲ ଫାଇନାଲ ହେଇଗଲା କେମିତି? ନା, ଏ ବାହାଘର କୌଣସି ପ୍ରକାର ବି ହେଇପାରିବନି।
मियां बीबी राजी तो क्या करेगा काजी? କଲେକ୍ଟର ସାହେବ, ଏ ଭାର୍ଗବ ଭାଗୀରଥିର ଝିଅ ଆପଣ ଘରକୁ ବୋହୂ ହେଇ ଆସୁଛି, ଏଇଟା ବୋଧହୁଏ ଆପଣଙ୍କର ସୌଭାଗ୍ୟ କଲେକ୍ଟର ସାହେବ।
କୃଷ୍ଣ ପ୍ରସାଦ କାନୁନଗୋ ବଂଶର ବୋହୂ ହବାର ଯୋଗ୍ୟତା ଭାର୍ଗବ ଭାଗୀରଥୀ ଝିଅର ନାହିଁ।
ଆପଣ ମତେ ଇନସଲ୍ଟ କରୁଛନ୍ତି ଅଙ୍କଲ। ମତେ ମ୍ୟାରେଜ କରିବା ପାଇଁ କ୍ୟାଣ୍ଡିଡେଟ ମାନଙ୍କ ଲମ୍ବା ଲାଇନ ଲାଗିଛି। ମୁଁ ରାଜବୀର ମ୍ୟାରେଜ କରିବାକୁ ଚାହୁଁଛି ମାନେ ଏଇଟା ସବୁଠୁ ବଡ କଥା।
ମୁଁ ମୋନାଲିସାକୁ ବୋହୂ ଭାବେ ଗ୍ରହଣ କରିସାରିଛି ମାନେ ଏ ବାହାଘର ହବ।
ଆଉ ମୋ ସ୍ତ୍ରୀକୁ ଇନସଲ୍ଟ କଲେ ତମେ ତମ ଇଜ୍ଜତ ହରାଇ ବସିବ।
Stop it! Stop it! I said stop it!
Cool down, collector Saheb. Cool down, cool down. ଭାବୁଛି ଆପଣଙ୍କର ଆଡମିନିଷ୍ଟ୍ରେସନ ଆପଣ ଆପଣଙ୍କ ଅଫିସର ତଳ କର୍ମଚାରୀ କି ଦେଖେଇବେ, ଘରେ ନୁହଁ। କାହିଁକି ନା ଏ ଘରର କଲେକ୍ଟର ହଉଛନ୍ତି ମୋ ସମୁଦୁଣୀ। ଆସୁଛି, ଆସୁଛି ସମୁଦୁଣୀ।
ହଁ, ଆସନ୍ତୁ ଆସନ୍ତୁ।
ମନ୍ତ୍ରୀ ଝିଅ ସହିତ କଲେକ୍ଟର ପୁଅର ବାହାଘର, ଆପଣମାନେ ଖୁସି ତ? ମୁଁ କିନ୍ତୁ ବହୁତ ଖୁସି। କଲେକ୍ଟର ସମୁଦି ଆସୁଛି, ଆସୁଛି ସମୁଦି।
ଯେତେ ଜଲ୍ଦି ମ୍ୟାରେଜ ଡେଟଟା ଫାଇନାଲ କର।
କଣ ଭାବୁଛନ୍ତି ଫାଦର? ଆପଣ ଖୋଜୁଥିଲେ ବି ମୋ ପରି ବୋହୂଟିଏ ପାଇପାରିନଥାନ୍ତେ। ମୁଁ ବୁଝିପାରୁନି ଆପଣ ମତେ ବୋହୂ କରିବାର ପ୍ରୋବ୍ଲେମଟା କଣ ଅଛି।
ସବୁଠୁ ବଡ ପ୍ରୋବ୍ଲେମ ଏଇଆ ଯେ ତମେ ହଉଛ ମନ୍ତ୍ରୀ ଭାର୍ଗବ ଭାଗୀରଥୀର ଝିଅ।
So what?
ଯୋଉ ଗଛର ପତ୍ରଟା ପିତା, ସେ ଗଛର ଚେରଟା ବି ପିତା।
କିନ୍ତୁ ପିତାଟା ପାଟିକୁ କଡ଼ା ଲାଗେ ସିନା, ହେଲେ ଦେହ ପାଇଁ ବହୁତ ହିତକାରକ ଫାଦର ଇନ୍ ଲ। ଆପଣ ତ କଲେକ୍ଟର, ମୋ କଥାର ଅର୍ଥଟାକୁ ଆପଣ ଠିକ ବୁଝୁଥିବେ। ଆସୁଛି, ନମସ୍କାର।
ଓ ଗଡ୍, ଆଜି ଯାଏ ଦିଟା ଅସଭ୍ୟ ଜୀବଙ୍କ ସହିତ କଷ୍ଟେ ମଷ୍ଟେ ଘରେ ମୁଁ ଚଳି ଆସୁଥିଲି, ଆଉ ଆଜି ସେଇମାନଙ୍କ ନାଁ ସହିତ ଆଉ ଗୋଟାଏ ନାଁ ଯୋଡ଼ି ହେଇଛି। ମତେ ଲାଗୁଛି ଏ ଘରଟା ଘର ହିଁ ରହିବନି। ଖୁବ୍ କମ ଦିନ ଭିତରେ ଏ ଘରଟା ପୁରା ମଶାଣିରେ ପରିଣତ ହେଇଯିବ। ମଶାଣି,